କରୋନା କାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ମନର କଥା। ବର୍ତ୍ତମାନ ଦେଶରେ କରୋନା ଏହାର କାୟା ବିସ୍ତାର କରିଥିବା ବେଳେ ମନ୍ କି ବାତ୍ରେ ମୋଦି କରୋନାକୁ ନେଇ ଚର୍ଚ୍ଚା କରିଛନ୍ତି। ମୋଦି କହିଛନ୍ତି, ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ପୁରା ଦେଶକୁ ଦୋହଲାଇ ଦେଇଛି। କହିଛନ୍ତି ଯେ କରୋନା ଭୂତାଣୁ ଏବେ ଦେଶବାସୀଙ୍କ କଷ୍ଟ ସହିବାର ସୀମାର ପରୀକ୍ଷା ନେଉଛି। ଅସମୟରେ ଲୋକମାନେ ନିଜର ପ୍ରିୟଜନଙ୍କୁ ହରାଉଛନ୍ତି। ଏବେ ସମୟ ଆସିଛି ଆମକୁ ମିଳିତ ଭାବେ ଏହା ବିରୋଧରେ ଲଢ଼େଇ କରିବାକୁ ହେବ। ଦେଶବାସୀ ମିଳିତ ଭାବରେ ଏଥିରେ ବିଜୟ ହାସଲ କରିବେ। ରାଜ୍ୟ ସରକାରମାନେ ବର୍ତ୍ତମାନ ମିଳିତ ଭାବରେ କରୋନା ବିରୋଧୀ ଲଢ଼େଇରେ ନିଜର ଦାୟିତ୍ୱ ନିର୍ବାହ କରୁଥିବା କଥା କହିଛନ୍ତି ମୋଦି। ଏହା ସହିତ ଏବେ ଦେଶରେ କରୋନା ଟିକାକୁ ନେଇ ଅନେକ ଗୁଜବ ପ୍ରଚାରିତ ହେଉଛି। ଏସବୁ ଉପରେ ବିଶ୍ୱାସ ନ କରିବାକୁ ମନ୍ କି ବାତ୍ରେ ଦେଶବାସୀଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ବର୍ତ୍ତମାନ କାଳରେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ସହିତ ପରିବାର ପ୍ରତି ଦାୟିତ୍ୱବାନ ହେବାକୁ ମନ୍ କି ବାତ୍ରେ ସେ କହିଛନ୍ତି। ଚଳିତ ସଂସ୍କରଣ ମନ୍ କି ବାତ୍ର 76ତମ ସଂସ୍କରଣ ରହିଥିଲା।
It takes time to build a immunity. Please don't be scared. And one more thing, last and not least, please have a sympathy towards frontline workers and professionals.
Corona କାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଦେଶରେ ଏବେ କରୋନା ଏହାର କାୟା ବିସ୍ତାର କରିଥିବା ବେଳେ ମନ୍ କି ବାତ୍ରେ ମୋଦି କରୋନାକୁ ନେଇ ଚର୍ଚ୍ଚା କରିଛନ୍ତି। ମୋଦି କହିଛନ୍ତି ଯେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ପୁରା ଦେଶକୁ ଦୋହଲାଇ ଦେଇଛି ଏବଂ ଲୋକଙ୍କ ସହିବା ଶକ୍ତିର ପରୀକ୍ଷା ନେଉଛି କରୋନା। ଅସମୟରେ ଲୋକମାନେ ନିଜର ପ୍ରିୟଜନଙ୍କୁ ହରାଇଛନ୍ତି ଏବଂ ଦେଶବାସୀ ଏହାର ମିଳିତ ଭାବରେ ଲଢ଼େଇ କରିବେ ଏବଂ ବିଜୟ ହାସଲ କରିବେ ବୋଲି କହିଛନ୍ତି।